କଂଗ୍ରେସ ପ୍ରକାଶ କରିଥିବା ପ୍ରାର୍ଥୀ ତାଲିକାରେ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ଏବଂ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ସୁଯୋଗ ମିଳିଛି। ଏଥର କିନ୍ତୁ ନିର୍ବାଚନରେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଦୁଇ ହାତରେ ଗୁଡ଼। ବଡ଼ ପୁଅ ନିମାପଡ଼ାରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଓ ସାନ ପୁଅ ଭୁବନେଶ୍ୱରରୁ ବିଜେଡିର ଲୋକସଭା ପ୍ରାର୍ଥୀ।
ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ। ରେଡି?
ବଡ଼ ପୁଅ ପାଇଁ ଦିନେ, ସାନ ପୁଅ ପାଇଁ ଦିନେ। ଏ ନିର୍ବାଚନର ସବୁଠାରୁ ବିଜିଏଷ୍ଟ ପ୍ରଚାରକ ସମ୍ଭବତଃ ଜଟଣୀ ବିଧାୟକ ସୁର ରାଉତରାୟ।
ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ। ରେଡି?
ସୁରଙ୍କର ଗୋଟିଏ ଗୋଡ଼ ନିମାପଡ଼ାରେ ତ ଆଉ ଗୋଟିଏ ଗୋଡ଼ ଭୁବନେଶ୍ୱରରେ। ବଡ଼ ପାଇଁ ଦିନେ, ସାନ ପାଇଁ ଦିନେ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ କଂଗ୍ରେସ ନିମାପଡ଼ାରୁ ପ୍ରାର୍ଥୀ କରିଛି। ସିଦ୍ଧାର୍ଥ ଏବେ ମାମୁଁ ଘର ପୁଅ ହୋଇଛନ୍ତି, ଆଉ ସୁର ଶ୍ୱଶୁର ଘର ଭରସାରେ। ସେପଟେ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିର ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ। ସାନ ପୁଅ ପାଇଁ ତଥା ବିଜେଡି ପାଇଁ ପ୍ରଚାର କରି ସୁର କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଏବେ ସୁରଙ୍କ ବେକରୁ ପଘା ଖୋଲିଥିବାରୁ ସେ ଦିନେ କଂଗ୍ରେସ ପାଇଁ, ଦିନେ ବିଜେଡି ପାଇଁ ପ୍ରଚାର କରିବେ, ଏଭଳି ଚର୍ଚ୍ଚା ହେଉଛି।
କାଲି ମୋ ପୁଅକୁ ନିମାପଡ଼ା କଂଗ୍ରେସ ଟିକେଟ ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ। ନହେଲେ ମୋ ପାଖକୁ ଆସୁଛନ୍ତି ଭୁବନେଶ୍ୱର ଚାରିଆଡ଼ୁ ନିମାପଡ଼ା ଲୋକ। ମୁଁ କହୁଛି ମୋ ପୁଅକୁ ଦବ ସିଦ୍ଧାର୍ଥକୁ। ଏଠେଇ ଜଟଣୀ, ବେଗୁନିଆ, ବରଗଡ଼, ଖୋର୍ଦ୍ଧା, ଉତ୍ତର, ମଧ୍ୟମ, ଏକାମ୍ବର, ଜୟଦେବ ଜନସାଧାରଣ ପାଖକୁ ଡେଲି ମୁଁ ବୁଲୁଛି, ବିପୁଳ ସମର୍ଥନ ମିଳୁଛି। ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ। ରେଡି?
ସୁର ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ ପ୍ରଚାର କରିବେ ବୋଲି ଗୋଡ଼ କାଢ଼ି ବସିଛନ୍ତି। ତେଣେ କିନ୍ତୁ ଦୁଇ ପୁଅ ସୁରଙ୍କୁ ସାଙ୍ଗରେ ନେବାକୁ ଅମଙ୍ଗ, ଯାହା ଉଭୟ କହୁଛନ୍ତି। ସାନ ପୁଅ ମନ୍ମଥ କହିଛନ୍ତି, ବାପାଙ୍କର ବିଚାରଧାରା ଅଲଗା, ମୋ ପାଇଁ ପ୍ରଚାର ନ କଲେ ମଧ୍ୟ ବାପାଙ୍କର ଆଶୀର୍ବାଦ ମୋ ସହିତ ରହିଛି। ସେପଟେ ସିଦ୍ଧାର୍ଥ କହିଛନ୍ତି, ବାପା ସାନ ଭାଇ ପାଇଁ ପ୍ରଚାର କରୁଥିବାରୁ ବାପାଙ୍କୁ ଆଉ ଡାକିବି ନାହିଁ।
ବାପା ଗୋଟେ ଲାଇନରେ ପଡ଼ିଯାଇଛନ୍ତି, ତାଙ୍କୁ ଏଇନେ ହଇରାଣ କରିବାନି ଆଉ। ସେ ଭାଇ ପାଇଁ ବାହାରି ପଡ଼ିଛନ୍ତି, ସେ ଥାନ୍ତୁ। ମୋର ଇଚ୍ଛା ଯେ ନାଇଁ ନ ଆସିଲେ ଭଲ।
ମୁଁ ନୀତି କେବେ ଭାଙ୍ଗେ ନାହିଁ, ମୁଁ ଚାହେଁ ନାହିଁ ବି ଆଉ କିଏ ଭାଙ୍ଗୁ ମୋ ପାଇଁ, ମୋ ସ୍ୱାର୍ଥ ପାଇଁ। ମୁଁ ସେମିତିଆ ପୁଅ ନୁହଁ, ମୋର କର୍ତ୍ତବ୍ୟ ଅଛି ତାଙ୍କ ପାଇଁ ବି। ତ ମୁଁ ଗୋଟେ ବିଚାରଧାରାର, ମୁଁ ପସନ୍ଦ କରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ। ମୋ ବିଚାରଧାରା ମୋର, ମୋ ବାବାଙ୍କର ଅଲଗା ଗୋଟେ ବିଚାରଧାରା।
ସୁରଙ୍କର ଦୁଇ ହାତରେ ଗୁଡ଼। ଯେଉଁ ଦଳରୁ ଯେଉଁ ପୁଅ ଜିତିବ ସେ ପୁଅ ତାଙ୍କର ହେବ ଗେହ୍ଲା ପୁଅ। ଯଦି ଦୁଇ ପୁଅ ଜିତିଯାଆନ୍ତି ତେବେ ନିମାପଡ଼ାରୁ ଜଟଣୀ ଦେଇ ଭୁବନେଶ୍ୱର ଯାଏଁ ସୁରଙ୍କର ଦବଦବା। ଯଦି ଜଣେ ପୁଅ ଜିତନ୍ତି ତେବେ ସୁର ଦେଖି ଚାହିଁ ସେଇ ଅନୁଯାୟୀ ଢଳିବେ। ଆଉ ଦୁଇ ପୁଅ ଯଦି ପରାଜିତ ହୁଅନ୍ତି ତାହେଲେ ସୁରଙ୍କ ପଲିଟିକାଲ କ୍ୟାରିୟରରେ ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ।
ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ। ରେଡି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।